ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆମ ଓଡ଼ିଶାର ପାରମ୍ପରିକ ରସାବଳିର ରେସିପି ସେୟାର କରିବି। ଏ ରେସିପିଟା ବନେଇବା ପାଇଁ ତ ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ। ଏଠି ଦେଖନ୍ତୁ, ଆମର ଏଇ ରସାବଳିଟା କେତେ ସଫ୍ଟ ହେଇଛି। ପରଫେକ୍ଟ ରସାବଳି ବନେଇବା ପାଇଁ ଆପଣ ଏ ରେସିପିକୁ ପୁରା ଦେଖନ୍ତୁ। ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ସେୟାର କରିଛି ଆଉ ଆପଣଙ୍କର ରସାବଳି ଫାର୍ଷ୍ଟ ଥରରେ ପୁରା ପରଫେକ୍ଟ ବନିବ। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଆମେ ରସାବଳିର ରସ ବନେଇବା। ତ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ 4-5 ଚାମଚ ପାଣି ଦେଇଦେଇଛି ଆଉ ସେଇଥିରେ ଏବେ ଆମେ 1 ଲିଟର କ୍ଷୀର ଦେଇଦେବା। କ୍ଷୀର ହୁଏତ ଆପଣ ଫୁଲ୍ କ୍ରିମ୍ କ୍ଷୀର ନେଲେ ବେଶୀ ଟିକେ ଟେଷ୍ଟି ଲାଗିଥାଏ, ଆଉ ଏମିତି ବି ନହେଲେ ନର୍ମାଲ୍ କ୍ଷୀର ମଧ୍ୟ ନେଇପାରିବେ। ଆଉ ଏଇଠି ମୁଁ 1 ଲିଟର କ୍ଷୀର ଦେଇଛି। ଆଉ ପାଣି ଦେଇକି ଦେଲେ କ'ଣ ହେବ, ତଳେ ସରଟା ଆମର ବସିବନି। ଆଉ ୟାକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା। ଯେମିତି ଥରେ କ୍ଷୀରଟା ଫୁଟିଗଲା ପରେ ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମରେ କରିଦେବେ ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମେ ଛେନା ବାହାର କରିବା ପାଇଁ ମୁଁ ଏଇଠି 1 ଲିଟର କ୍ଷୀର ବସେଇ ଦେଇଛି। ଆଉ ଏଇ କ୍ଷୀରଟା ବି ଥରେ ଏଇ କ୍ଷୀରର ଫୁଟା ଆସିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ 2 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, ଯେମିତି ଏଇଟା ଟିକେ ସେଟ୍ ହେଇଯିବ। ତ ୟାକୁ ଆମେ ଛେନା ଛିଡ଼େଇବା। ଏଇଠି ମୁଁ 2 ବଡ଼ ଚାମଚ ଭିନେଗାର ଆଉ 2 ବଡ଼ ଚାମଚ ପାଣି ନେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଏଇ ସଲ୍ୟୁସନ୍ ଅଳ୍ପ ଅଳ୍ପ କରିକି ଆମେ କ୍ଷୀରରେ ଦେବା ଓ ହାଲକା ହାତରେ ୟାକୁ ମିକ୍ସ କରିବା। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଦେଉଛି ଆଉ ୟାକୁ ଭଲ ଭାବରେ ମିକ୍ସ କରୁଛି। ଆଉ କ୍ଷୀର ଅଲମୋଷ୍ଟ ଛିଡ଼ିଗଲାଣି, ମୁଁ ଆଉ ଅଳ୍ପ ଟିକେ ଦେଉଛି ଏଥିରେ। ଏଠି ଦେଖନ୍ତୁ, କ୍ଷୀରଟା ଆମର ଭଲ ଭାବରେ ଛିଡ଼ି ହେଇଛି। ଏଇ ଛେନା ପାଣିରେ ଛେନାକୁ ବେଶୀ ଟାଇମ୍ ରଖିବାନି, ନହେଲେ ଏଇଟା ଟାଣ ହେଇଯିବ ଛେନାଟା ଆମର। ତ ଏବେ ଏଇ ଛେନା ପାଣିରୁ ଛେନା ବାହାର କରିଦେବା। ତ ମୁଁ ଏଇଠି ଗୋଟେ କଟନ୍ କପଡ଼ା ନେଇଛି ଆଉ ତା ତଳେ ଗୋଟେ ଛଣା ରଖିଦେଇଛି, ତ ଇଜିଲି ଏଇଟା ବାହାରିଯିବ। ଏଇ ଛେନା ପାଣିକୁ ଆପଣ ଫୋପାଡ଼ିବେନି, ଏହାର ବହୁତ ୟୁଜ୍ ଅଛି ଆଉ ଏଇ ରେସିପିରେ ବି ମଧ୍ୟ ଆମେ ୟାକୁ ୟୁଜ୍ କରିବା। ତ ୟାକୁ ସାଇଡ଼୍ରେ ରଖିବା। ଆଉ ଏବେ ଏଇ ଯେଉଁ ଛେନାକୁ ଆମେ ଟିକେ ଭଲ ଭାବରେ 3ରୁ 4 ଥର ଧୋଇଦେବା। ଆମେ ଯେଉଁ ଭିନେଗାର ପକେଇଥିଲୁ ନା, ତାର ଯେଉଁ ଖଟା ଅଂଶଟା ସେଇଟା ପଳେଇଯିବ। ଆଉ ଏଇ ରସାବଳିରେ ଏଇ ଛେନାକୁ ଏମିତି ବାନ୍ଧିକି ଆପଣଙ୍କୁ ବେଶୀ ରଖିବାକୁ ପଡ଼ିବନି, ବାସ୍ ଏଇଥିରେ ଯେତିକି ଏକ୍ସଟ୍ରା ପାଣି ଅଛି ନା, ପୁରା ହାଲକା ହାତରେ ଆପଣ ବାହାର କରିଦିଅନ୍ତୁ। ବାସ୍, ଏଇଭଳି ଭାବରେ ମୁଁ ପୁରା ବାହାର କରିଦେଇଛି ତାର ଯେତିକି ଏକ୍ସଟ୍ରା ପାଣିଟା ଥିଲା। ତ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ ଦେଇଦେବା ଆକୁ ଟିକେ ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା 1-2 ମିନିଟ୍। ସେଇ ଭିତରେ ଆମେ ଯେଉଁ କ୍ଷୀର ବସେଇଥିଲେ ରସା ବନେଇବା ପାଇଁ, ତାକୁ ମଧ୍ୟ ଚେକ୍ କରିଦେବା। ଏଠି ଦେଖନ୍ତୁ, ଆମେ 1 ଲିଟର କ୍ଷୀର ଫୁଟାଇବା ପାଇଁ ବସେଇଥିଲେ, ତ ତାର 4 ଭାଗ କ୍ଷୀର ତ ଏଇଠି ମରିସାରିଲାଣି। ୟାକୁ ଆମେ ରାବିଡ଼ିର ଟେକ୍ସଚର୍ ଦେବାନି କି କ୍ଷୀରକୁ ଅଧା ମଧ୍ୟ କରିବାନି। 400 ml କ୍ଷୀର ହିଁ ଆପଣ ଏଇଠି କମ୍ କରିବେ। ଆଉ ଏବେ ଏଥିରେ ମୁଁ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଉ 4 ବଡ଼ ଚାମଚ ଚିନି ଦେଇ ଆଡ଼୍ କରିଦେବା। ଆଉ ସାଇଡ଼୍ ସାଇଡ଼୍ରେ ଯେଉଁ ସର ଭଳିଆ ଆପଣଙ୍କର ବସିଥିବେ ନା, ତାକୁ ମଧ୍ୟ ଆପଣ ସ୍କ୍ରାପ୍ କରିକି ଏଇ କ୍ଷୀରରେ ମିଶାଇ ଦେବେ। ଆଉ ୟାକୁ ଭଲ ଭାବରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଚିନିଟା ବି ମଧ୍ୟ କ୍ଷୀର ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଆମେ ସାଇଡ଼୍ରେ ରଖିଦେବା। ତ ଚାଲନ୍ତୁ ଏବେ ଛେନା ଦେଖିବା। ଛେନା ମଧ୍ୟ ଏ ଭିତରେ 2-3 ମିନିଟ୍ ହେଇଗଲାଣି। ଛେନାଟା ଆମର ଟିକେ ଥଣ୍ଡା ହେଇଯାଇଛି। ୟାକୁ ଭଲ ଭାବରେ ଆଗେ ଚକଟିକି ମିକ୍ସ କରିବା। ତାପରେ ହାତର ପାପୁଲି ସାହାଯ୍ୟରେ ୟାକୁ ଭଲ ଭାବରେ ମ୍ୟାସ୍ କରିନେବା। ଦେଖନ୍ତୁ, ଏଭଳି ଭାବରେ କରିବେ। ଏମିତି କଲେ ଆମର ଛେନାଟା ପୁରା ଚିକଣ ହେଇଯିବ ଆଉ ସଫ୍ଟ ହେଇଯିବ। ଆପଣ ୟାକୁ ଯେତେ ଭଲ ଭାବରେ ୟାକୁ ମ୍ୟାସ୍ କରିବେ ନା ଏଇ ଛେନାଟାକୁ, ତ ଆପଣଙ୍କର ରସାବଳିଟା ବି ମଧ୍ୟ ସେତେ ବଢ଼ିଆ ହେବ ଆଉ ପୁରା ସଫ୍ଟ ବନିବ। ଏଠି ଦେଖନ୍ତୁ, ମୁଁ ୟାକୁ 2-3 ଥର ଏଭଳି ଭାବରେ କରିଦେଇଛି ଆଉ ଆମର ଏଠି ଛେନାଟା ପୁରା ସଫ୍ଟ ହେଇଯାଇଛି। ଆଉ ଆପଣ ଜାଣିବେ କେମିତି? ଆପଣ ଏମିତି ହାତଟା ବି ଚେକ୍ କରିବେ ନା, ପୁରା ଅଏଲି ଅଏଲି ହାତ ହେଇଯିବ। ଆଉ ପ୍ଲେଟ୍ରେ ବି ମଧ୍ୟ ଏମିତି ମୁଁ ସର୍କଲ୍ କରୁଛି, ଛେନା ଆମର ବିଲକୁଲ ଲାଗୁନି, ନା ପ୍ଲେଟ୍ରେ ଲାଗୁଛି ନା ହାତରେ ଲାଗୁଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ସୁଜି ଦେଇଦେବା ଆଉ 2 ବଡ଼ ଚାମଚ ଅଟା ଦେଇଦେବା, ଗୋଟେ ବଡ଼ ଚାମଚ ଚିନି ଗୁଣ୍ଡ ଦେଇଦେବା, ଅଧା ଚାମଚ ଗୁଜୁରାତି ଗୁଣ୍ଡ। ଆଉ ଏଇଠି ମୁଁ ଗୋଟେ ପିଞ୍ଚ ନେଇଛି ଖାଇବା ସୋଢ଼ା। ଖାଲି ଗୋଟେ ପିଞ୍ଚ ହିଁ ଖାଇବା ସୋଢ଼ା ଦେବେ, ବେକିଂ ପାଉଡ଼ର ବିଲକୁଲ ଦେବେନି, ଖାଇବା ସୋଢ଼ା ହିଁ ନେବେ। ଆଉ ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ପୁରା ମିକ୍ସ କରିଦେଇଛି। ଏବେ ଏଇଥିରେ ଆମେ କ'ଣ କରିବା? ଆମେ ଯେଉଁ ଛେନା ପାଣି ରଖିଥିଲେ ନା, ସେଇ ଛେନା ପାଣିରୁ 2 ବଡ଼ ଚାମଚ ଛେନା ପାଣି ଏଇଥିରେ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା।
ଛେନା ପାଣିଟା ୟା ସହିତ ଭଲ ଭାବରେ ମିକ୍ସ ହେଇସାରିଲା ପରେ ୟାକୁ ଆମେ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଏଇ ପ୍ରୋସେସଟା ଆପଣ ନିହାତି କରିବେ। ଯଦି ଆପଣ 15ରୁ 20 ମିନିଟ୍ ୟାକୁ ରେଷ୍ଟ ଦେବେ ନା, ଆପଣଙ୍କର ରସାବଳି ପୁରା ପରଫେକ୍ଟ ବନିବ ଆଉ ସଫ୍ଟ ବନିବ। ପକେଇଥିଲେ ସୁଜି ଆଉ ଅଟା, ସେଇଟା ବି ମଧ୍ୟ ୟା ସହିତ ଭଲ ଭାବରେ ଆବଜର୍ଭ ହେଇଯିବ। ଆଉ ଏଇଠି 15-20 ମିନିଟ୍ ହେଇସାରିଲା ପରେ ୟାକୁ ଆମେ ଆଉ ଥରେ ଏମିତି ହାଲକା ହାତରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଚାଲନ୍ତୁ, ଏବେ ଆମେ ରସାବଳିର ବଳି ବନେଇବା ଷ୍ଟାର୍ଟ କରିବା। ଏଇଠି ଆପଣ ଛେନା ଆପଣଙ୍କ ପସନ୍ଦ ହିସାବରେ ଛୋଟ ବଡ଼ ଯେତିକି ବି ଆପଣ ସାଇଜ୍ ନେଇପାରିବେ। ମୁଁ ଏଇଠି ଅଳ୍ପ ଟିକେ ଏମିତି ନେଇଛି। ଆଉ ୟାକୁ ଏମିତି ଭଲ ଭାବରେ ସର୍କଲ୍ କରିଦେବେ ଆଉ ହାତରେ ଏମିତି ପ୍ରେସ୍ କରିନେବେ। ୟାକୁ ଆପଣ ବେଶୀ ମୋଟା କରିବେନି କି ବେଶୀ ପତଲା କରିବେନି, ବାସ୍ ମିଡ଼ିୟମ୍ ଥିକ୍ ରଖିବେ। ଆଉ ସାଇଡ଼୍ ଗୁଡ଼ା ଏମିତି ହାତରେ ଚାପିଦେବେ, ଯେମିତି କ୍ରାକ୍ ନ ହେବ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପୋର୍ସନ୍ ନେଇଯାଇଛି। ୟାକୁ ଭଲ ଭାବରେ ଏଭଳି ଭାବରେ ମିକ୍ସ କରିଦେଇଛି ସର୍କଲ୍ ସେପ୍ର। ଆଉ ତାପରେ ଏମିତି ପ୍ରେସ୍ କରିଦେବା। ଆଉ ସାଇଡ଼୍ରେ ଯେଉଁଗୁଡ଼ା କ୍ରାକ୍ ଟିକେ ଟିକେ ହେଇଛି, ଏମିତି ହାତରେ ୟାକୁ ଦବେଇ ଦବେଇ ପ୍ରେସ୍ କରିଦେବେ। ତ ଏଇଭଳି ଭାବରେ ଆମେ ସବୁ ବଳି ଗୁଡ଼ିକୁ ବନେଇଦେବା। ବଳି ଗୁଡ଼ିକ ଛାଣିବା ପାଇଁ ମୁଁ ଏପଟେ ତେଲ ଗରମ କରିଦେଇଛି ଗୋଟେ କଡ଼େଇରେ। ତ ଫାର୍ଷ୍ଟ ଆମେ ଚେକ୍ କରିବା। ଅଳ୍ପ ଟିକେ ଛେନା ନେଇକି ଏଥିରେ ଆପଣ ପକାଇବେ। ଏଇଠି ଆପଣ ଦେଖିପାରୁଥିବେ, ଏହାର ସାଇଡ଼୍ରେ ଏମିତି ବବଲ୍ ଭଳିଆ ଆସିଯାଉଛି। ବାସ୍, ଏତିକି ତେଲ ଆପଣଙ୍କୁ ଦରକାର ଗରମ ଏଥିରେ। ଏବେ ୟାକୁ ତେଲରୁ ବାହାର କରିଦେବା ଆଉ ବଳି ଗୁଡ଼ିକୁ ଛାଣିଦେବା। ପୁରା ସବୁବେଳେ ଏକା ସାଙ୍ଗରେ ପକାଇବେନି, 5ରୁ 6ଟା ବଳି ପକାଇକି ଆମେ ୟାକୁ ଛାଣିବା। ଆଉ ଫ୍ଲେମ୍କୁ ପୁରା ଲୋ ରଖିବା। ଲୋ ଫ୍ଲେମ୍ରେ ହିଁ ୟାକୁ ଆମେ ଛାଣିବା, ହାଇ ବିଲକୁଲ କରିବେନି, ନହେଲେ ଏଠି ଛେନାଟା ପୋଡ଼ିଯିବ। ଏଇ ସବୁ ବଳି ଗୁଡ଼ିକ ଏମିତି ଉପର ତଳ କରିକି ୟାକୁ ଭଲ ଭାବରେ ଆମେ ଛାଣିଦେବା। ଯେତିକି ବଳି ବନିଯାଇଥିବ, ତାକୁ ଆମେ ତେଲରୁ ବାହାର କରି ଚାଲିବା। ଏମିତି ଭାବରେ ଆମେ ବାକି ସବୁ ବଳି ଗୁଡ଼ିକୁ ଛାଣିଦେବା। ସବୁ ବଳି ଗୁଡ଼ିକୁ ଛାଣି ସାରିଲା ପରେ ଆମେ ଯେଉଁ ରସା ବନେଇଥିଲେ ନା, ସେଇଥିରେ ୟାକୁ ଆଡ଼୍ କରିବା। କିନ୍ତୁ ରସାରେ ଆଡ଼୍ କରିବା ପୂର୍ବରୁ ଯଦି ଆପଣଙ୍କର ରସାଟା ଟିକେ ଥଣ୍ଡା ହେଇଯାଇଥିବ ନା, ତାକୁ ଟିକେ ହାଲକା ଉଷୁମ କରିଦେବେ। ଉଷୁମ କରିସାରିଲା ପରେ ବଳିକୁ ଆମେ ଦେବା। ଆଉ ବଳି ପକାଇ ସାରିଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଘୋଡ଼େଇକି 1ରୁ 2 ଘଣ୍ଟା ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ରସାବଳି ଆମର ଏଠି ବନିକି ରେଡ଼ି ହେଇଛି ଆଉ ରସାବଳିଟା ଥଣ୍ଡା ମଧ୍ୟ ହେଇଯାଇଛି। ଏଠି ଆପଣ ଦେଖୁଥିବେ, ସବୁ ବଳି ଗୁଡ଼ିକ ରସକୁ ପୁରା ଭଲ ଭାବରେ ଆବଜର୍ଭ କରିଦେଇଛି। ତ ଚାଲନ୍ତୁ, ଏବେ ୟାକୁ ଆମେ ସର୍ଭ କରିନେବା। ୟା ଉପରେ ମୁଁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସକୁ କାଟିକି ସ୍ପ୍ରିଙ୍କଲ୍ କରିଦେଇଛି ଟିକେ ଭଲ ଦେଖାଯିବା ପାଇଁ। ଏବେ ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି, ଆମର ଯେଉଁ ରସାବଳିଟା କେତେ ସଫ୍ଟ ଆଉ ଜୁସି ହେଇଛି। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ସେୟାର ମଧ୍ୟ କରନ୍ତୁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଯଦି ଆପଣ ଏଇ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବି ମଧ୍ୟ ଯାଆନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।